ନମସ୍କାର, ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୋଦି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାର ସଙ୍କଟକୁ ନେଇ ବିଧାୟକ ଆଉ ଜିଲ୍ଲାପାଳ ମୁହାଁମୁହିଁ। କାହିଁକି ସାରର ସଙ୍କଟ ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ, ଆଉ ତାର ଉତ୍ତର ମଧ୍ୟ ରଖିଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ବିଧାୟକ ଆଉ ଜିଲ୍ଲାପାଳଙ୍କ ଭିତରେ ହୋଇଛି କଥା କଟାକଟି। ଘଟଣା ନୂଆପଡ଼ାର। ନୂଆପଡ଼ାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଭିତରେ ସାର ବଣ୍ଟନକୁ ନେଇ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ସାରର ଅଭାବ ଥିବାରୁ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଖଡ଼ିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବହୁ ବିଜେଡି କର୍ମୀ। କିଛି ସମୟ ପରେ ସେଠାରେ ଆସି ପହଞ୍ଚିଥିଲେ ନୂଆପଡ଼ାର ଜିଲ୍ଲାପାଳ ମଧୁସୂଦନ ଦାସ, ଯେଉଁଠି ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ।
ଆସିଯାଇଛି, ତାହେଲେ ସାର୍ ଯୋଉ ଚାଷୀ ଯେତେ ପାଇବା କଥା ସେତିକି ସାର୍ ପାଇବା କଥା।
ଜିଲ୍ଲାପାଳଙ୍କୁ ବିଧାୟକ ପ୍ରଶ୍ନ କରିଥିଲେ ଯେ କାହିଁକି ଚାଷୀମାନଙ୍କୁ କାର୍ଡ ଅନୁସାରେ ବସ୍ତାଏ ଲେଖାଏଁ ସାର ଦିଆଯାଉଛି, ଯାହାର କମ୍ ଜମି ସେ ବସ୍ତାଏ ପାଉଛି, ଆଉ ଯାହାର ଅଧିକ ସିଏ ବି ବସ୍ତାଏ ସାର ପାଉଛି।
ଯଦି ଆପଣଙ୍କର ନଜରରେ କୌଣସି ଏମିତି ଚାଷୀ ଅଛି ଯିଏକି 10 ବୋରା ନେଇଯାଇଛି ଆଉ ମୁଁ ପାଇନି କହୁଛି, ସେ ଚାଷୀକୁ ବି ଆରେଷ୍ଟ ନିଶ୍ଚୟ ଆମେ କରିବୁ। କିନ୍ତୁ ଆଜ୍ଞା ଓରିଜିନାଲ ଚାଷୀକୁ ଆପଣ ବଞ୍ଚିତ କରନ୍ତୁ।
ଏଥିରେ ଚାଷୀଙ୍କର କିଛି ବି ଲାଭ ହେଉନି।
ଆମେ ଆଉ ଗୋଟେ ମିଟିଂ ଡାକିବୁ, କିଏ କେତେ ବସ୍ତା ନେଉଛନ୍ତି, ତାଙ୍କର
ସାର ସଙ୍କଟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚାଷୀମାନେ ସମବାୟ ସମିତିରୁ ଖାଲି ହାତରେ
ହିସାବ କିତାବ ପୁରା ରଖନ୍ତୁ।
କେତେ ସେମାନେ ନେଇଛନ୍ତି, କେତେ ଦରକାର, ଏଇ ଯୋଉ ସାର ଅଛି ତାକୁ ଆମେ
ଫେରୁଛନ୍ତି। ଏ ପ୍ରଶ୍ନରେ ଜିଲ୍ଲାପାଳ ବିଧାୟକଙ୍କୁ ସାରର ଗଣିତ ବୁଝାଇଥିଲେ। ଜିଲ୍ଲାରେ କେତେ ସାର ଦରକାର, କେତେ ଆସିଛି ଆଉ କେତେ ମଗାଯାଇଛି ସବୁର ହିସାବ ଦେଇଥିଲେ ଏବଂ ଅଧିକ ସାର ବଣ୍ଟନ ପାଇଁ କଥା ଦେଇଥିଲେ।
ପ୍ରପୋର୍ସନେଟ କରିକି ଆସିଯାଇଛି, ତାହେଲେ ସାର୍ ଯୋଉ ଚାଷୀ ଯେତେ ପାଇବା କଥା ସେତିକି ସାର୍ ପାଇବା କଥା।
ରବିବାର ଠାରୁ ସମସ୍ତ ପ୍ୟାକ୍ସ ଗୁଡ଼ିକରେ ସାର ପହଞ୍ଚିବ, ସାର ସମସ୍ୟା ଦୂର ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଯଦି ଆପଣଙ୍କର ନଜରରେ କୌଣସି ଏମିତି ଚାଷୀ ଅଛି ଯିଏକି 10 ବୋରା ନେଇଯାଇଛି ଆଉ ମୁଁ ପାଇନି କହୁଛି, ସେ ଚାଷୀକୁ ବି ଆରେଷ୍ଟ କରନ୍ତୁ।
ଏହାପରେ ବିଧାୟକ ଧାରଣାରୁ ଓହରିଥିଲେ।
କିନ୍ତୁ ଆଜ୍ଞା ଓରିଜିନାଲ ଚାଷୀକୁ ଆପଣ ବଞ୍ଚିତ କରନ୍ତୁ।
ଆମେ ଆଉ ଗୋଟେ ମିଟିଂ ଡାକିବୁ, କିଏ କେତେ ବସ୍ତା ନେଉଛନ୍ତି, ତାଙ୍କର ଆକୁଆର
ହଁ ସାର୍ ଆସିଯାଇଛି, ତାହେଲେ ସାର୍ ଯୋଉ ଚାଷୀ ଯେତେ ପାଇବା କଥା ସେତିକି ସାର୍ ପାଇବା କଥା। ଯଦି ଆପଣଙ୍କର ନଜରରେ କୌଣସି ଏମିତି ଚାଷୀ ଅଛି ଯିଏକି 10 ବୋରା ନେଇଯାଇଛି ଆଉ ମୁଁ ପାଇନି କହୁଛି, ସେ ଚାଷୀକୁ ବି ଆରେଷ୍ଟ କରନ୍ତୁ।
ନିଶ୍ଚୟ ଆମେ କରିବୁ।
କିନ୍ତୁ ଆଜ୍ଞା ଓରିଜିନାଲ ଚାଷୀକୁ ଆପଣ ବଞ୍ଚିତ କରନ୍ତୁ।
ଆମେ ଆଉ ଗୋଟେ ମିଟିଂ ଡାକିବୁ, କିଏ କେତେ ବସ୍ତା ନେଉଛନ୍ତି, ତାଙ୍କର ଆକୁଆର ରିକ୍ୱାରମେଣ୍ଟ ଅଛି, କେତେ ସେମାନେ ନେଇଛନ୍ତି, କେତେ ଦରକାର, ଏଇ ଯୋଉ ସାର ଅଛି ତାକୁ ଆମେ ପ୍ରପୋର୍ସନେଟ କରିକି ଗୋଟେ ମିଟିଂ ଡାକୁଛୁ।
ହଁ, ତାର ହିସାବ କିତାବ ପୁରା ରଖନ୍ତୁ। ଏକ୍ଜାକ୍ଟଲି ପ୍ରପୋର୍ସନେଟ କରିକି ସାର୍ ଆସିଯାଇଛି, ତାହେଲେ ସାର୍ ଯୋଉ ଚାଷୀ ଯେତେ ପାଇବା କଥା ସେତିକି ସାର୍ ପାଇବା କଥା। ଯଦି ଆପଣଙ୍କର ନଜରରେ କୌଣସି ଏମିତି ଚାଷୀ ଅଛି ଯିଏକି 10 ବୋରା ନେଇଯାଇଛି,
ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଜିଲ୍ଲାପାଳଙ୍କ ଭିତରେ କଥା କଟାକଟିର ପରିସ୍ଥିତି ଉପୁଜିଲା ଏଇଥିପାଇଁ କି ଜିଲ୍ଲାରେ ସାର ସଙ୍କଟର ଯେଉଁ ସ୍ଥିତି ଦେଖାଦେଇଛି ତା ସେଇ ଅଭିଯୋଗରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଉଥିଲା ବିଜେଡି ତରଫରୁ। ଆଉ ତାର ସେହି ସମୟରେ ଯେତେବେଳେ ଜିଲ୍ଲାପାଳ ଆସି ପହଞ୍ଚିଲେ, ବିଧାୟକଙ୍କୁ ବୁଝାସୁଝା କଲେ ଏବଂ ସାରର ହିସାବ ମଧ୍ୟ ଦେଇଥିଲେ। ସେହି ସମୟରେ ଉଭୟଙ୍କ ଭିତରେ ଏଭଳି କିଛି କଥା କଟାକଟି ଦେଖିବାକୁ ମିଳିଛି। ଜିଲ୍ଲାପାଳ ମଧୁସୂଦନ ଦାସ ସାରର ବର୍ତ୍ତମାନର ଗଚ୍ଛିତ ସ୍ଥିତି ବାବଦରେ ମଧ୍ୟ ଜଣାଇଥିଲେ କି ଜିଲ୍ଲାରେ କେତେ ସାର ଅଛି, କେମିତି ଚାଷୀମାନଙ୍କୁ ସାର ଦିଆଯାଉଛି। କିନ୍ତୁ ଚାଷୀଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ଚାଷୀ ଅନେକ ଜାଗାରେ ସମସ୍ୟାରେ ପଡ଼ୁଛି, ଚାଷୀ ଏପର୍ଯ୍ୟନ୍ତ ସାର ପାଇପାରୁନାହିଁ। ତା ସହିତ ଗୋଟେ ଅସମାନତା ରହିଛି, ଯିଏ ଅଳ୍ପ ଜମି ଯାହାର ରହିଛି ସିଏ ବି ବସ୍ତାଏ ସାର ପାଉଛି, ଯାହାର ଅଧିକ ରହିଛି ସିଏ ବି ବସ୍ତାଏ ସାର ପାଉଛି। ତେଣୁ ଗୋଟେ ଏଇ ଅସମାନତାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି ବିଧାୟକ। କିନ୍ତୁ ଏ ଆନ୍ଦୋଳନ ସମୟରେ, ବିକ୍ଷୋଭ ସମୟରେ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସାରକୁ ନେଇ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଏ ନୂଆପଡ଼ାର ଚିତ୍ର ଆପଣ ଦେଖୁଛନ୍ତି।
କିଏ ପାଇଲା ନାଇଁ ପାଇଲା, ଜିଲ୍ଲାରେ କେବେ ବ୍ୟବସ୍ଥା ଥିଲା କି? ଏ ଯୋଉ ଆଧାର କାର୍ଡ ପିଛା ଗୋଟେ ଗୋଟେ ବସ୍ତା ଆପଣ ଦଉଛନ୍ତି, ଏଟା ଜିଲ୍ଲା ୟୁରିଆ, ଏ ବ୍ୟବସ୍ଥା କେବେ ଥିଲା କି ସାର୍?
ଏବଂ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା 11,500 ମେଟ୍ରିକ୍ ଟନ୍ ୟୁରିଆ, ଆମେ ଏପର୍ଯ୍ୟନ୍ତ 12,983 ମେଟ୍ରିକ୍ ଟନ୍ ୟୁରିଆ ପାଇଲୁଣୁ। ଏବେ ଚିଫ୍ ସେକ୍ରେଟାରୀ ଏଇ ସାର ଉପରେ ଗୋଟେ ଭିସି ନେଉଥିଲେ। ମୁଁ ଆମ ଜିଲ୍ଲା ପାଇଁ ଡିମାଣ୍ଡ ରଖିଲି ଆଉ 3000 ମେଟ୍ରିକ୍ ଟନ୍ ଦେବା ପାଇଁ। କାଲି 1139 ମେଟ୍ରିକ୍ ଟନ୍ ଆସିଛି।
ମତେ ଆପଣ କୁହନ୍ତୁ ସାର୍, ଯାହା 2 ଏକର ଜମି ଅଛି ସେ ଗୋଟେ ବୋରା ନେବ, ମୋର 25 ଏକର ଜମି ଅଛି, ମୁଁ କୋଉ ଜାଗାରେ ୟୁରିଆକୁ ୟୁଜ୍ କରିବି?
ତାକୁ ପ୍ରପୋର୍ସନାଲି କରିବା ପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। ସେଥିରେ ଥିଲେ ଆପଣଙ୍କର ପାର୍ଟ ସେକ୍ରେଟାରୀ ଏବଂ ସବୁ ଭିଏଡବ୍ଲ୍ୟୁ ମାନେ। ତାକୁ ଡାକିକିରି କହିଲୁ ଯେ ଯେହେତୁ ସ୍କାରସିଟି ଅଛି, ସମସ୍ତେ ପାଇବା କଥା, ଗୋଟେ ଗୋଟେ ବସ୍ତା ଆପଣ ଦିଅନ୍ତୁ। ଯଦି ଆବଶ୍ୟକତା ଅଛି ଚାଷୀ ହିସାବରେ, ଆପଣ ଯଦି ଚାହୁଁଛନ୍ତି ଅଧିକା କରୁଛନ୍ତି, ତମେ ସେଇଟା ଡିସାଇଡ୍ କରିବ।
ସାର୍ ଆପଣ ଅନୁଭବ କରିନାହାନ୍ତି ଯେ ଜିଲ୍ଲାରେ ଚାଷୀକୁ ଆବଶ୍ୟକତା ଅଛି ୟୁରିଆ ବୋଲି?
ଆବଶ୍ୟକତା ଅଛି, ଅଛି ତ ଆପଣ ଏକ୍ସେସ୍ ଆସିଛି, ଆପଣ 1139 ଆସିଛି, କାଲିଠାରୁ ଦିଆଯିବ।
ତ ଆପଣ ଦିଅନ୍ତୁ ସାର୍। ନାଇଁ, ଏକ୍ସେସ୍ ଥିଲେ ଆଜିଠୁ ଦିଅନ୍ତୁ ସାର୍। ଆଜିଠୁ ଆପଣଙ୍କର ଚାଷୀର ଯାହା ଯୋଗ୍ୟତା ଅଛି ସେ ଯୋଗ୍ୟତା ଅନୁସାରେ ଆପଣ ଦିଅନ୍ତୁ।
ଗୋଟେ ବସ୍ତା ଜଣେ ଚାଷୀକୁ ଦେବୁ କି ଦୁଇ ବସ୍ତା ଦେବୁ, ଡିପେଣ୍ଡିଂ ଅପନ୍ ଦି They are farmers ଏବଂ କେତେ ସାର ନେଇଛନ୍ତି, ଆମେ ତାକୁ ଆସେସମେଣ୍ଟ କରିବୁ, କେତେ ସାର କେତେ ଦରକାର ଅଛି, ଆଉ କେତେ ଦରକାର ଡିପେଣ୍ଡିଂ ଅପନ୍ ଦି ସାରର ଆଭେଲେବିଲିଟିରେ ସେଇ ପ୍ରପୋର୍ସନ କରିବା ପାଇଁ।
ଏକ୍ଜାକ୍ଟଲି। Field ନେଇଛନ୍ତି, କେତେ ଦରକାର ଅଛି, ଆପଣ ଦିଅନ୍ତୁ ସେଇ ବିଲକୁଲ।
ତ ଏଭଳି ପରିସ୍ଥିତି ପରେ କଥା କଟାକଟି ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା କହିଛନ୍ତି।
ଚାଷୀକୁ ଯୋଉ ସରକାର ବାହାପଟ ମାରୁଛି ଯେ ଆମର ପାଖରେ ଅପର୍ଯ୍ୟାପ୍ତ ପରିମାଣରେ ୟୁରିଆ ମଜୁଦ ଅଛି, ତାଙ୍କର ବିଭାଗୀୟ ମନ୍ତ୍ରୀ କହୁଛି, ଆଜି ଜିଲ୍ଲାପାଳକୁ ଆମେ ପ୍ରଶ୍ନ କରିବା ପାଇଁ ଆସୁଛୁ ଯେ ଜିଲ୍ଲାରେ ଯଦି ଭରପୁର ସଂଖ୍ୟାରେ ୟୁରିଆ ମଜୁଦ ଅଛି, ସେ ୟୁରିଆ ଗଲା କୁଆଡ଼େ? ଯେଉଁମାନେ ଆଜି ଶାସକ ଦଳର ଲୋକମାନେ ବସିକରି ଫଟୋ ଛାଡ଼ୁଛନ୍ତି ଯେ ଆମେ ଜିଲ୍ଲାକୁ ସାର ପଠାଉଛୁ, ସେ ସାର ଯାଉଛି କୁଆଡ଼େ? ଗୋଟେ ଗୋଟେ ବୋରା ଚାଷୀକୁ ସାର ଦେବାର ବ୍ୟବସ୍ଥା କୋଉ ଆଇନରେ ଅଛି?
ମାଟ୍ରିକ୍ସ ଯେଉଁ ସାର ଦେଇଥିଲା ଗତ ଥରକ, ତାର 60% ସାର ପ୍ୟାକ୍ସ ଦେଇଥିଲୁ। ଏବେ ଯେଉଁ ଇଫକୋ ଦେଇଛି 1139 ମେଟ୍ରିକ୍ ଟନ୍ ସାର, ପାଖାପାଖି 25,000 ବ୍ୟାଗ୍, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ସ ଦେଇଛୁ। କାଲିଠାରୁ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ। ଏତଦ୍ ବ୍ୟତିରେକେ ମଧ୍ୟ ଆମେ ଆଉ 3000 ମେଟ୍ରିକ୍ ଟନ୍ର ସାର ଆଣିବା ପାଇଁ ଯୋଗାଯୋଗ କରିବୁ ଏବଂ ଆମେ ଆଶା ପୋଷଣ କରୁଛୁ ଆଉ 3000 ମେଟ୍ରିକ୍ ଟନ୍ ସାର ଆସିଲେ ଆମର ଯେଉଁ ସାରର ଆବଶ୍ୟକତା ଅଛି ତାହା ପୂରଣ ହେଇପାରିବ।
ଯୋଉ ସରକାର ବାହା